ବେତନଟି ମହିଳା ଶାଖା ସମ୍ବାଦ ସାହିତ୍ୟ ଘରର ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗତ ବର୍ଷ ପରି 500 ଗଛ ଲଗାଇବାକୁ ସଂକଳ୍ପ। ବେତନଟି ମହିଳା ଶାଖା ସମ୍ବାଦ ସାହିତ୍ୟ ଘର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବର୍ତ୍ତନା ସଂରକ୍ଷିତ ଜଙ୍ଗଲ ସୁରକ୍ଷା ସମିତି, ବେତନଟି ଫରେଷ୍ଟ ରେଞ୍ଜ, ବୈଶିଙ୍ଗା ବନପାଳ, ପଦ୍ମମାଳୀ ମହିଳା ସଂଗଠନ ସହଯୋଗ କରିଥିଲେ। 70ରୁ ଉର୍ଦ୍ଧ୍ୱ ଆଦିବାସୀ ଓ ଅନ୍ୟାନ୍ୟ ବର୍ଗର ମହିଳାମାନେ ବୃକ୍ଷରୋପଣ କରିଥିଲେ। ସମ୍ବାଦ ସାହିତ୍ୟ ଘରର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ କରାଯାଉଥିବା ନବୀକରଣ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କାଙ୍କ ସଂଯୋଜନାରେ ଗତବର୍ଷ ବେତନଟି ମହିଳା ଶାଖା ସମ୍ବାଦ ସାହିତ୍ୟ ଘର କରୋନା ସତ୍ତ୍ୱେ 500 ଗଛ ଲଗାଯାଇଥିଲା। ଚଳିତ ବର୍ଷ ମଧ୍ୟ ଅନୁରୂପ ସଂଖ୍ୟକ ଗଛ ଲଗାଇବାର ଯୋଜନା କରାଯାଇଛି। ପଣସ, ଜାମ୍ବୁ, ନିମ୍ବ, କରଞ୍ଜ ଓ ଅର୍ଜୁନ ଗଛ ଲଗାଇ ସାହିତ୍ୟ ଘରର ସଦସ୍ୟମାନେ ଦିଗଦର୍ଶନ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହିଳା ସାହିତ୍ୟ ଘରର ମୁଖ୍ୟ ଉପଦେଷ୍ଟା ପ୍ରଫେସର ସଂଯୁକ୍ତା ଝି, ସଭାପତି ଡକ୍ଟର ମନ୍ଦାକିନୀ ସାହୁ, କାର୍ଯ୍ୟକାରୀ ସଭାପତି ପ୍ରଭାତୀ ମହାନ୍ତି, ସମ୍ପାଦିକା ଗୀତାଞ୍ଜଳି ଭୂୟାଁ, ସଦସ୍ୟା ସୋନା ଖାତୁନ, ଜୟନ୍ତୀ ଖଟୁଆ ଓ ସଭ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବେତନଟି ରେଞ୍ଜ ଅଧିକାରୀ ଘନଶ୍ୟାମ ସିଂ, ବନପାଳ ହିମାଂଶୁ ମହାନ୍ତ, ବର୍ତ୍ତନା ଜଙ୍ଗଲ ସୁରକ୍ଷା ସମିତିର ସଭାପତି ଜଳନ୍ଧର ସିଂ, ଉପସଭାପତି ନିଶାମଣି ସିଂ, ୱାର୍ଡ ମେମ୍ବର ରଘୁନାଥ ପ୍ରଧାନ, କୋଷାଧ୍ୟକ୍ଷ ଭଗବାନ ସାହୁ, ମେଣ୍ଟେର ପ୍ରଭାତ ସେଠୀ, ଲୀଳାବତୀ ମାଝୀ, ରଘୁନାଥ ସାହୁ, ପାନେଶ୍ୱର ମାଝୀ, ଦେଉଳର ମାଝୀ, ଲମଧର ମହାନ୍ତ, ରବୀନ୍ଦ୍ର ସିଂ, ବାବାଜୀ ମହାନ୍ତ, ବଳରାମ ସାହୁ, ସାମ୍ବାଦିକ କେଶବନାଥ ପ୍ରମୁଖ ସହଯୋଗ କରିଥିଲେ। ଚଳିତ ବର୍ଷ ବେତନଟି ଶାଖା ସମ୍ବାଦ ସାହିତ୍ୟ ଘରର 103ଟି ଗଛ ଲଗାଇ ସାରିଛି। ଶେଷରେ ବେତନଟି ସମ୍ବାଦ ପ୍ରତିନିଧି ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଗୀତାଞ୍ଜଳି ଭୂୟାଁ, ସମ୍ବାଦ ସାହିତ୍ୟ ଘରର ସମ୍ପାଦିକା ଏବଂ ପଦ୍ମାବଳୀ ମହିଳା ସଂଗଠନର କାର୍ଯ୍ୟକାରୀ ସଭାପତି। ଆଉ ଏଠି ଆମେ ଗଛ ବୃକ୍ଷରୋପଣ କରିବା ପାଇଁ ଆସିଛୁ। ଆଉ ଏଠି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଶୁଭଶ୍ରୀ ଲେଙ୍କାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗଛ ଲଗାଉଛୁ। ଆଉ କିଛି ଗଛ ଆମକୁ ଅମ୍ଳଜାନ ଦେବା ପାଇଁ ଦିଏ। ଆଉ ସେଥିପାଇଁ ଆମେ ଗଛ ଲଗାଇବା ପାଇଁ ଆମେ ସଂଗଠନ ତରଫରୁ ପ୍ରତିଜ୍ଞା କରୁଛୁ, ଗଛ ଲଗାଇବୁ।
ମୁଁ ଡକ୍ଟର ମନ୍ଦାକିନୀ ସାହୁ, ଜଣେ ସଂସ୍କୃତ ଅଧ୍ୟାପିକା। ମୁଁ ବେତନଟି ମହିଳା ଶାଖା ସମ୍ବାଦ ସାହିତ୍ୟ ଘରର ସଭାପତି। ମୋର ଅଧ୍ୟକ୍ଷ ବା ଆମ ସମ୍ବାଦ ସାହିତ୍ୟ ଘରର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କାଙ୍କ ପ୍ରେରଣାରେ ଆମେ ଗଛ ଲଗାଇବା ପାଇଁ ପଦକ୍ଷେପ ନେଇଛୁ। ଗତ ବର୍ଷ ଆମେ 500ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲୁ। ଏ ବର୍ଷ ମଧ୍ୟ 500ରୁ ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ ଇଚ୍ଛା ପ୍ରକାଶ କରିଛୁ। ତେଣୁ ବିଭିନ୍ନ ଅନୁଷ୍ଠାନ ସହିତ ମିଶ୍ରିତ ହୋଇ ଯେ ଆମେ ବିଭିନ୍ନ ଅନୁଷ୍ଠାନକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଏବଂ ବିଭିନ୍ନ କ୍ଲବମାନଙ୍କର ସଦସ୍ୟମାନଙ୍କୁ ନେଇ ଆମେ ବିଭିନ୍ନ ଗଛ ଲଗାଇବା ପାଇଁ ପଦକ୍ଷେପ ନେଇଛୁ ଏବଂ ଗଛ ଲଗା କାର୍ଯ୍ୟ ଆମର ଚାଲୁ ରହିଛି। ଏବଂ ଏଠାରେ ଲଗା ହେଉଥିବା ଗଛ, ଯେଉଁ ମହିଳାମାନେ ଗଛ ଲଗାଉଛନ୍ତି, ସେମାନଙ୍କ ସହିତ ଆମେ ସହଯୋଗ କରି ଆଜି ବହୁ ଗଛ ଲଗେଇଛୁ ଏବଂ ସେମାନେ ଉତ୍ସାହିତ ଅଛନ୍ତି ଏବଂ ଅଧିକରୁ ଅଧିକ ଗଛ ଲଗାଇବେ ଏବଂ ବୃକ୍ଷ ହିଁ ଜୀବନ, ଏ କଥା ଆମେ ତାଙ୍କୁ ଉପଦେଶ ମାଧ୍ୟମରେ ବହୁତ କଥା କହିଦେଇଛୁ।
ମୋ ନାଁ ହେଉଛି ହିମାଂଶୁ ଶେଖର ମହାନ୍ତ।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ଏଠି ଆମର ଯେଉଁ ଉଜୁଡ଼ା ଜଙ୍ଗଲକୁ ପୁନରୁଦ୍ଧାର କରାଚାଲିଛି। ଆଉ ବର୍ତ୍ତମାନ ଆମର ଏଠି ବର୍ତ୍ତମାନ ସଂରକ୍ଷିତ ଜଙ୍ଗଲରେ 55,000 ଚାରା ଲଗାଇବା ପାଇଁ ସ୍ଥିର ହୋଇଛି। ଜଙ୍ଗଲ ସୁରକ୍ଷା କମିଟି ଯେଉଁ ବର୍ତ୍ତମାନ ଭିଏସ୍ଏସ୍ର ସମସ୍ତ ସଭ୍ୟ ସଭ୍ୟା ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ଆଜି ବେତନଟିରୁ ଆସିଥିବା ସାହିତ୍ୟ ଘରର ଯେଉଁ ପଦ୍ମବାଣୀର ଯେଉଁ ସଭ୍ୟ ସଭ୍ୟାମାନେ ସବୁ ଆସିକିରି ଯେଉଁ ଆମକୁ ଉତ୍ସାହିତ କରୁଛନ୍ତି ଏବଂ ଆଗାମୀ ଭବିଷ୍ୟତରେ କେମିତି ଅଧିକରୁ ଅଧିକ ମାତ୍ରାରେ ଉତ୍ସାହିତ କରିବେ, ତା ପ୍ରତି ସେମାନେ ସଚେତନତା ଗାଁ ଲୋକଙ୍କୁ ଦେଇଛନ୍ତି ଏବଂ ଭବିଷ୍ୟତରେ ଭଲ କାମ କରିବା ପାଇଁ ଉପଦେଶ।
ପରିଚୟ ଦିଅନ୍ତୁ।
ମୁଁ ପ୍ରଭାତ ସେଠୀ, ବର୍ତ୍ତମାନ ଭିଏସ୍ଏସ୍ ଆନିମେଟର। ଆଜି ଏଇ ଯେଉଁ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି, ଏହି ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବେତନଟିରୁ ସମ୍ବାଦର ସାହିତ୍ୟ ଘର ଏବଂ ପଦ୍ମମାଳୀ ସଂଗଠନର ଯେଉଁ ସଦସ୍ୟମାନେ ଆସିଛନ୍ତି, ଏଇ ସଦସ୍ୟମାନେ ଆସି ଆମର ଯେଉଁ ଏଠାରେ 11ଟି ଗ୍ରାମର ଯେଉଁ ଭିଏସ୍ଏସ୍ର ଗାଁ ରହିଛି, ସେ ଗାଁରେ ଯେଉଁ ଆସିଥିବା 70 ଜଣ ମହିଳାମାନଙ୍କ ସହିତ ସେ ମହିଳା ସଂଗଠନମାନେ ଯେଉଁ ଆସିଛନ୍ତି, ସେମାନେ ବୃକ୍ଷରୋପଣ କରିଛନ୍ତି। ଏ ବୃକ୍ଷରୋପଣ କରିବା ଦ୍ୱାରା ଆଜିର ଯେଉଁ ଆମର ଜଙ୍ଗଲର ଯେଉଁ ଉଜୁଡ଼ା ଜଙ୍ଗଲକୁ ପୁନରୁଦ୍ଧାର କରାଯାଇପାରୁଛି ଏବଂ ଯେଉଁ ପ୍ରକୃତିର ଯେଉଁ ତାଣ୍ଡବ ଲୀଳା ରଚୁଛି, ତାହାକୁ ଆମେ ପ୍ରତିହତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛୁ ବା ପ୍ରତିଜ୍ଞା କରିଛୁ, ବୃକ୍ଷରୋପଣ ଆଜି କରାଯାଇଛି, ଯାହାଫଳରେ କି ଆମର ଏଇ ପର୍ଯ୍ୟାବରଣକୁ ବଞ୍ଚାଇ ପାରିବା ଏବଂ ବୃକ୍ଷରୋପଣ ବହୁତ ସଂଖ୍ୟାରେ କରାଯାଉଛି। ଆଜି ବର୍ତ୍ତମାନ ଭିଏସ୍ଏସ୍ରେ ଯେଉଁ ଆମର 22 ହେକ୍ଟର ଜାଗାରେ 55,000 ଚାରା ରୋପଣ କରାଯାଉଛି। ଏହି ଚାରା ରୋପଣ କାର୍ଯ୍ୟକ୍ରମରେ ବନ ବିଭାଗ ତରଫରୁ ବହୁତ ପଦକ୍ଷେପ ନିଆଯାଇଛି। ଏଠାରେ ଆମର ବୈଶିଙ୍ଗାର ବନପାଳ ଶ୍ରୀଯୁକ୍ତ ହିମାଂଶୁ ଶେଖର ମହାନ୍ତ ଆମକୁ ପୂର୍ଣ୍ଣ ସହଯୋଗ କରିଆସିଛନ୍ତି ଏବଂ ପୁରା କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଛି। ମୁଁ ବହୁତ ଧନ୍ୟବାଦ ଦେବି ସମ୍ବାଦର ଆସିଥିବା ଆମର ଶ୍ରୀଯୁକ୍ତ।
ବେତନଟିରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍।